ତ ଦେଖି ନିଅନ୍ତୁ କି ବନ୍ଧୁମାନେ, ପୁରୀ ଜିଲ୍ଲା ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଯାଇଛି। ଏହି ରିକ୍ରୁଟମେଣ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଖାଲି ଏହା ନୁହେଁ ଯେ ଖାଲି ପୁରୀ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଏହାକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଏହି ପୋଷ୍ଟଟିର ଭ୍ୟାକେନ୍ସିଟି ରହୁଛି ଭେଟେରିନାରୀ ଅଫିସର ନାମରେ ଗୋଟିଏ ଭ୍ୟାକେନ୍ସି ରହୁଛି ଏବଂ ଏଥିପାଇଁ ବିଶେଷ ଫେସିଲିଟି ରହୁଛି କି no fees and no exam। ଏହି ପୋଷ୍ଟ ପାଇଁଟି ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କର ଏକ୍ଜାମ୍ ମଧ୍ୟ ନାହିଁ। ଏହାକୁ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ପାଇପାରିବେ। ତ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ କି ଏହି ଭ୍ୟାକେନ୍ସିଟି ପାଇଁ ଜଣେ ପ୍ରାର୍ଥୀର କେଉଁ ସବୁ ଏଲିଜିବିଲିଟି ଥିଲେ ସେ ଏହାକୁ ଆବେଦନ କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ଫଳରେ ଆଗକୁ ଆମେ ଯାହା ରିକ୍ରୁଟମେଣ୍ଟର ଭିଡ଼ିଓ ଛାଡ଼ିବୁ, ତାହା ଆପଣମାନେ ଦେଖିପାରିବେ। ତ ଦେଖି ରଖନ୍ତୁ କି ଏହାର ଅର୍ଗାନାଇଜେସନ୍ ରହିଛନ୍ତି Office of the Chief Veterinary Office, Puri. ତ ଭେଟେରିନାରୀ ମାନେ ମୁଁ ସର୍ବପ୍ରଥମେ କହି ରଖୁଛି, ଗୋଟିଏ ପଶୁ ସମ୍ବନ୍ଧ ଯେଉଁ ଅଫିସର ରହିଛନ୍ତି। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଗ୍ରାମକୁ ପଶୁ ସମ୍ବନ୍ଧ ଗୋଟେ ଗାଡ଼ି ଆସିଥାଏ, ଯେଉଁଥିରେ କି ଆପଣଙ୍କ ପଶୁମାନଙ୍କ ଚିକିତ୍ସା କରାଯାଇଥାଏ। ତ ସେହିପରି ଆପଣଙ୍କର ଏଇ ଭ୍ୟାକେନ୍ସିଟି କହିବାକୁ ଗଲେ ରହୁଛି, ଏକଦମ ସେମ୍ ରହୁଛି। ତ ଜବ୍ ଟାଇପ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ପୋଷ୍ଟ ନେମ୍ ରହିଛି ଭେଟେରିନାରୀ ଅଫିସର। ତ ପ୍ରଥମରୁ କହି ରଖିଛି, ତ ଭେଟେରିନାରୀ ପଶୁ ସମ୍ବନ୍ଧ ଯେଉଁ ବିଶେଷଜ୍ଞ ରହିଛନ୍ତି, ତାଙ୍କରି ପାଇଁ ହିଁ ଏହି ରିକ୍ରୁଟମେଣ୍ଟଟି କରାଯାଉଛି ପୁରୀ ଜିଲ୍ଲା ତରଫରୁ। ତ ନେକ୍ସଟରେ ଆପଣଙ୍କର ଦେଖନ୍ତୁ କ'ଣ ରହୁଛି ନା ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ରହୁଛି। ତ ଆପଣଙ୍କୁ ଏଥିପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ। ତ ଇଣ୍ଟରଭ୍ୟୁ ଡେଟ୍ କେତେ ରହୁଛି ନା 20 ଏପ୍ରିଲ 2021। ତ ଯଦି ବି ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ 20 ଏପ୍ରିଲ 2021ରେ ଯେଉଁ ଇଣ୍ଟରଭ୍ୟୁ ହେବ। ତ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ଏହି ଜବ୍ଟିକୁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର। ସେ ଜଣେ ରିଟାୟାର୍ଡ ଭେଟେରିନାରୀ ଅଫିସର ରହିଥିବେ, ତେବେ ସେ ଏହାକୁ ଆବେଦନ କରିବାକୁ ଏଲିଜିବୁଲ୍ ରହିବେ। ନେକ୍ସଟ ରହୁଛି ହୁ can apply. କେଉଁମାନେ ଏହାକୁ ଆବେଦନ କରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯିଏକି ପୂର୍ବରୁ ଭେଟେରିନାରୀ ଅଫିସର ଥିଲେ ଏବଂ ପରେ ରିଟାୟାର୍ଡ କରିଛନ୍ତି, ସେମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଅଣ୍ଡର 65। ତ ଆପଣଙ୍କୁ ବୟସ ସୀମା 65 ବର୍ଷରୁ କମ୍ ହୋଇଥିଲେ ସେ ଏହାକୁ ଆବେଦନ କରିପାରିବେ। ତ ବନ୍ଧୁମାନେ, ଯଦି ବି ଆପଣ ଏହିପରି ନୂଆ ନୂଆ ରିକ୍ରୁଟମେଣ୍ଟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ବି ଆପଣ ଏ ରିକ୍ରୁଟମେଣ୍ଟଟିକୁ ନେଇ କୌଣସି ବି ଡାଉଟ୍ ରହିଛି, ତେବେ ଆପଣ ନିହାତି କମେଣ୍ଟ କରି ଆମକୁ ପ୍ରଶ୍ନ ପଚାରନ୍ତୁ, ଆମେ ତାର ନିହାତି ଉତ୍ତର ଦେବୁ। ତ ରହିଲୁ, ଦେଖା ହେବ ପୁଣି ଏକ ଭିଡ଼ିଓରେ।